ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ, ଏବେ ସମସ୍ତେ ପ୍ରସ୍ତୁତ ଆମର ଅତି ଆଦରର ମୀନାକୁ ଦେଖା କରିବାକୁ। ତେବେ ଚାଲ ନା, ଆଉ ଡେରି କାହିଁକି, ସିଧା ଯିବା ସମୀରର ଘରକୁ। କଣ କହିଲେ, ସମୀରର ଘରକୁ କାହିଁକି? ଆରେ ଖୁବ୍ ଶୀଘ୍ର ସମୀରର ଛୋଟ ଭାଇ କି ଭଉଣୀ ଆସିବାର ଅଛି। ଏଥିପାଇଁ ମୀନା ଆଉ ତାର ମା ସମୀରର ଘରକୁ ଯାଉଛନ୍ତି। ଆଉ ସେଠି ତାଙ୍କ ସହିତ ଦେଖାହେଲେ ସମୀରର ଜେଜେମା।
ଆଉ କୁହ ମୀନାର ମା, ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଠିକ୍ ଅଛନ୍ତି ମାଉସୀ।
ନିଅ, ସମୀର ମା ବି ପାଣି ନେଇକି ଆସିଗଲାଣି।
କେମିତି ଅଛନ୍ତି ବିଦ୍ୟା ଭଉଣୀ?
ମୁଁ ଠିକ୍ ଅଛି ଭଉଣୀ, ତୁ କେମିତି ଅଛୁ ମୀନା? ମୁଁ ବି ଭଲ ଅଛି ଖୁଡ଼ି।
ମୀନା ଦିଦି, ଜାଣିଛ, ମୋର ନା ସାନ ଭଉଣୀ ଆସିବ।
ଆରେ, ତୁ କେମିତି ଜାଣିଲୁ ତୋର ଭାଇ ଆସିବ କି ଭଉଣୀ?
ମୋର ଭଉଣୀ ହିଁ ଆସିବ, ଠିକ୍ ନା ମା?
ହଁ ସମୀର। ସମୀର, ତୁ ତୋ ଭଉଣୀକୁ ଉପହାରରେ କଣ ଦବୁ?
ମୀନା ଦିଦି, ମା କୁହେ ପନିପରିବା ଆଉ ଫଳ ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହେ। ସେଥିପାଇଁ ମୁଁ ମୋ ଭଉଣୀ ପାଇଁ ତାଜା ଫଳର ଚାଟ୍ ବନେଇବି, ଠିକ୍ ନା ମା?
ନା ସମୀର, ଏବେ ତୋ ଭଉଣୀ କିଛି ଖାଇପାରିବନି।
କାହିଁକି ମା?
କାହିଁକି ନା 6 ମାସ ପର୍ଯ୍ୟନ୍ତ ପିଲାଏ କେବଳ ମା କ୍ଷୀର ହିଁ ପିଇଥାନ୍ତି। ତେଣୁ ତୋ ଭଉଣୀ ଏବେ କେବଳ କ୍ଷୀର ହିଁ ପିଇବ।
ଓ, ଏବେ କଣ କରିବି ମୀନା ଦିଦି?
ସମୀର, ଏବେ ଗୋଟେ କାମ କରିବା। ତୁ ଚାଟ୍ ବନେଇବା ଶିଖିନେ, ଯେବେ ତୋ ଭଉଣୀ ବଡ଼ ହେଇଯିବ ତାକୁ ତାଜା ଫଳର ଚାଟ୍ ବନେଇକି ଖୁଏଇବୁ।
ଚାଟ୍ ବନେଇ ଖୁଏଇବୁ, ତାକୁ ତାଗଡ଼ା କରିବୁ। ମା, ମତେ ପଇସା ଦିଅ ନା, ମୁଁ ବଜାରରୁ ଫଳ ଆଣିକି ଚାଟ୍ ବନେଇବି।
ଏ ନା ନା, ଏମିତି ଝିଅଙ୍କ ଭଳି କାମ କରିବା ଦରକାର ନାହିଁ।
ଏଥିରେ ଅସୁବିଧା କଣ ଅଛି ମାଉସୀ? ରାଜୁ ବି ତ ଘର କାମରେ ମୀନାକୁ ଆଉ ମତେ ସବୁବେଳେ ସାହାଯ୍ୟ କରେ।
ଆଚ୍ଛା।
ମା, ପଇସା ଦିଅ ନା।
ଆଚ୍ଛା ବାବା, ଏଇ ନେ ପଇସା।
ଆଉ ପଇସା ନେଇ ମୀନା ଆଉ ସମୀର ଫଳ କିଣିବା ପାଇଁ ବଜାରକୁ ଗଲେ।
ମୀନା ଦିଦି, ମୁଁ ମୋ ଭଉଣୀକୁ ଗୋଟେ ବଡ଼ ଉପହାର ଦେବାକୁ ଚାହୁଁଛି।
ବଡ଼ ଉପହାର? ତୁ ଗୋଟେ କାମ କର, ହଁ, ତୁ ତାକୁ ବହୁତ ଗୁଡ଼େ ଛୋଟ ଛୋଟ ଉପହାର ଦେ।
ଛୋଟ ଛୋଟ ଉପହାର?
ହଁ ସମୀର, ମୁଁ ତତେ ସବୁ କଥା କହିବି। ଚାଲ, ଏବେ ଗୋପାଳ ମଉସାଙ୍କ ଦୋକାନରୁ କିଛି ତାଜା ଫଳ ନେଇକି ଆସିବା।
ହଁ ହଁ ମୀନା ଦିଦି।
ମଉସା ନମସ୍କାର।
ଆ ମା ମୀନା, କଣ ଦରକାର କହ।
6ଟା କଦଳୀ, ଅଧା କିଲୋ ସେଓ ଆଉ ହଁ, ଅଧା କିଲୋ ନାସପାତି ଦେଇ ଦିଅନ୍ତୁ।
ହଁ ରେ ମା, ଦଉଛି। ଆରେ ସୁନ୍ଦର, ମୀନା ପାଇଁ 6ଟା କଦଳୀ, ଅଧା କିଲୋ ସେଉ ଆଉ ଅଧା କିଲୋ ନାସପାତି ଦେଲୁ।
ହଁ କାକା।
ମଉସା, ସୁନ୍ଦର ଭାଇ ଆଜି ତମ ଜୋତା ପିନ୍ଧିଛନ୍ତି?
ଏବେଠୁ ଏଇ ଜୋତା ସୁନ୍ଦରର ହେଇଗଲା ମୀନା।
ମାନେ?
ଆରେ ଏଇ ଜୋତା ଗୁଡ଼ା ଟିକେ ପୁରୁଣା ହେଇଯାଇଥିଲା, ସେଇଥିପାଇଁ ମୁଁ ସୁନ୍ଦରକୁ ଦେଇଦେଲି। ଏଇ ନେ ଝିଅ, ତୋ ଫଳ।
ମୀନା ଆଉ ସମୀର ଫଳ ନେଇକି ଫେରି ଆସିଲେ।
ମୀନା ଦିଦି, ଯେମିତି ଗୋପାଳ ମଉସା ସୁନ୍ଦର ଭାଇଙ୍କୁ ତାଙ୍କ ପୁରୁଣା ଜୋତା ଦେଇଦେଲେ, ସେମିତି ମୁଁ ବି ମୋ ପୁରୁଣା ଖେଳଣା ମୋ ସାନ ଭଉଣୀକୁ ତ ଦେଇପାରିବି?
ନିଶ୍ଚୟ ସମୀର, କିନ୍ତୁ ତୋ ପାଖରେ ପୁରୁଣା ଖେଳଣା ଅଛି?
ହଁ ହଁ ମୀନା ଦିଦି, ଆସ ତମକୁ ଦେଖାଉଛି।
ସମୀର ମୀନାର ହାତ ଧରି ତାକୁ ଘରର ପଛପଟକୁ ନେଇଗଲା।
ଏଇ ଦେଖ ମୀନା ଦିଦି, ମୋର ଛୋଟ ଢୋଲ।
ଆରେ ଇଏ ତ ସତରେ ବହୁତ ଛୋଟ।
ଆରେ ଇଏ ଦେଖ ମୀନା ଦିଦି, ଏ ଚୁଁ ଚୁଁ ଶବ୍ଦ କରୁଥିବା ବାଜା। ଇଏ ଦେଖ, ଗୋଲ ଗୋଲ ବୁଲିବା ବାଲା ଟିକ୍ ଟିକ୍ କରୁଥିବା ଘଡ଼ି ବି ଅଛି।
ଆରେ ବା ସମୀର, ତୋ ପାଖରେ ତ ବହୁତ ଖେଳନା ଅଛି। ଚାଲ ଏବେ ଏଇ ଖେଳନା ସବୁକୁ କପଡ଼ାରେ ସଫା କରିଦବା। ମୀନା, ମୀନା। ଆରେ ରାଜୁ, ତୁ ଏଠି? ହଁ ମୀନା, ମତେ ମା କହିଲେ ତୁ ଆଉ ସମୀର ବଜାରକୁ ଯାଇଛ, ଆଉ ମୁଁ ଏଠି ଆସି ବଲ୍ ଖେଳୁଥିଲି।
ଆରେ ହଁ ମୀନା ଦିଦି, ମୋ ପାଖରେ ଗୋଟେ ବଲ୍ ବି ଅଛି। ଚାଲ ତାକୁ ବି ସଫା କରିଦବା। ରାଜୁ, ସେଇଟା ମୋ ବଲ୍ ନୁହେଁ ତ?
ସମୀର, ତୋ ବଲ୍ ତ ମୁଁ ହଜେଇ ଦେଇଛି।
ହଜିଗଲା? କେମିତି ରାଜୁ? ମୀନା ଦିଦି, ମୋ ବଲ୍।
ଆରେ ଆରେ, କାନ୍ଦ ନା ସମୀର, ମୁଁ ଆଗ ରାଜୁକୁ ତ ପଚାରି ବୁଝେ। ରାଜୁ, ସମୀରର ବଲ୍ କୋଉଠି ହଜିଗଲା?
ମୀନା, ମୁଁ ବଲ୍କୁ ଖୁବ୍ ଜୋରରେ ଉପରକୁ ଉଠେଇ ବ୍ୟାଟ୍ ବୁଲେଇଦେଲି, ଆଉ ବଲ୍ ସେଇ ବୁଦାରେ ଯାଇ ପଡ଼ିଲା। ଆଉ ସେ ବୁଦା ଏତେ ଗହଳିଆ ଯେ କିଛି ଦେଖାଯାଉନି।
ଯଦି ଦେଖାଯାଉ ନାହିଁ, ଚଷମା କାହିଁକି ପିନ୍ଧୁନାହିଁ? ଏବେ ମୋ ବଲ୍ କିଏ ଖୋଜିବ?
ମିଠୁ ଖୋଜିବ।
ମିଠୁ? ମିଠୁ, ମିଠୁ।
ଆରେ ବାह, ମିଠୁ ସେ ବୁଦା ଉପରେ ଉଠି ଦେଖିଲା ଆଉ ମୀନାକୁ କହିଦେଲା କି ବଲ୍ କୋଉଠି ପଡ଼ିଛି। ମୀନା ସାଙ୍ଗେ ସାଙ୍ଗେ ବଲ୍ ଆଣି ସମୀରକୁ ଦେଇଦେଲା। ନିଜ ବଲ୍ ଫେରି ପାଇବା ପରେ ସମୀର ବହୁତ ଖୁସି ହେଇଗଲା ଆଉ ତାର ସବୁ ଖେଳନା ନେଇ ଦୌଡ଼ି ଦୌଡ଼ି ତା ମା ପାଖକୁ ଚାଲିଗଲା।
ମା, ମା, ଏଇ ଦେଖ, ମୁଁ ମୋ ଭଉଣୀ ପାଇଁ କେତେ ଉପହାର ଏକାଠି କରିଛି।
ଆରେ ବାह ସମୀର, ଖୁବ୍ ଭଲ କଲୁ ତୁ।
ଆରେ ମୀନା ଦିଦି, ଚାଟ୍ ବନେଇବାକୁ ତ ଆମେ ଭୁଲିଗଲେ।
ଆରେ ହଁ, ଚାଲ ସମୀର, ମୁଁ ତତେ ଚାଟ୍ ବନେଇବା ଶିଖେଇଦେବି।
ଆରେ ପିଲେ, ଚାଟ୍ରେ କିଛି ଟମାଟୋ ବି ପକେଇଦବ।
ଠିକ ଅଛି ଜେଜେମା।
କଣ ହେଲା ବିଦ୍ୟା ଭଉଣୀ, କଣ ଭାବୁଛ?
ମୀନାର ମା, ମୁଁ ଭାବୁଛି ମୁଁ ମୋ ହବାକୁ ଥିବା ପିଲାକୁ କଣ ଉପହାର ଦେବି।
ଆରେ ସିଏ ତ ଜନ୍ମ ହେବା ମାତ୍ରେ ତମେ ତାକୁ ଗୋଟେ ଅମୂଲ୍ୟ ଉପହାର ଦବ।
ମୁଁ କିଛି ବୁଝିପାରିଲିନି।
ଆରେ ବିଦ୍ୟା ଭଉଣୀ, ନିଜର ପ୍ରଥମ ହଳଦିଆ କଷ କ୍ଷୀର ଭୁଲିଗଲ?
ଆରେ ନା ନା, ବିଦ୍ୟା ତା ପିଲାକୁ ସେଇ କଷ ହଳଦିଆ କ୍ଷୀର ପିଆଇବନି।
କିନ୍ତୁ ମାଉସୀ, ତା ତ ଈଶ୍ୱରଙ୍କର ଅମୂଲ୍ୟ ଉପହାର। ଆଉ ଡାକ୍ତର ବି ଏ କଥାକୁ ଜୋର ଦିଅନ୍ତି କି ମା ତାର ପିଲାକୁ ପ୍ରଥମ ହଳଦିଆ କଷ କ୍ଷୀର, ଯାହାକୁ କୋଲେଷ୍ଟ୍ରମ ବି କହନ୍ତି, ନିଶ୍ଚୟ ପିଆଇବ।
ଆଚ୍ଛା, ସେଇଟା କାହିଁକି?
ସେଇଟା ଏଇଥିପାଇଁ ମାଉସୀ କି ମାର ପ୍ରଥମ କ୍ଷୀର ପିଲାକୁ ବହୁତ ପ୍ରକାର ରୋଗରୁ ବଞ୍ଚେଇବାର ଶକ୍ତି ଦେଇଥାଏ।
ଆଚ୍ଛା, ଏଇଟା ତ ତୁ ଗୋଟେ ନୂଆ କଥା କହିଲୁ ମୀନାର ମା। ଆରେ ଆମ ଅମଳରେ ତ ସ୍ତ୍ରୀ ଲୋକମାନେ ଏଇ କ୍ଷୀରକୁ ପକେଇ ଦଉଥିଲେ।
ଏବେ ଯୁଗ ବି ତ ବଦଳି ଗଲାଣି ନା ମାଉସୀ? କଣ ବିଦ୍ୟା ଭଉଣୀ?
ମୁଁ ତ କେବଳ ଏତିକି ଚାହୁଁଛି ମୋର ହବାକୁ ଥିବା ପିଲା ସବୁବେଳେ ସୁସ୍ଥ ରହୁ।
ଆରେ ବୋହୂ, ମୁଁ ବି ତ ଏଇଆ ଚାହୁଁଛି ନା। ସେଇଥିପାଇଁ ମୀନାର ମା କଥା ମନେ ରଖିବୁ ଆଉ ପିଲାକୁ ପ୍ରଥମ ହଳଦିଆ କଷ କ୍ଷୀର ନିଶ୍ଚୟ ପିଆଇବୁ।
ମା, ମା, ଏଇ ଦେଖ, ମୁଁ ଚାଟ୍ ବନେଇବା ଶିଖିଗଲି।
ସମୀର ବାବା, ମୀନା ତତେ ଚାଟ୍ ବନେଇବା ଶିଖେଇଲା ଆଉ ମୀନାର ମା ବିଦ୍ୟାକୁ ଶିଖେଇଲା ପିଲାକୁ ସବୁ ବେମାରୀରୁ କେମିତି ରକ୍ଷା କରିବ,
ରୋଗରୁ ବଞ୍ଚେଇବ। ମାଉସୀ, ଏବେ ପୁରା ନୂଆ ଯୁଗ ଆସିଛି।
ଭାଇ ବାह, ମୀନାର ମା ବି ଖୁବ୍ ଜରୁରୀ କଥାଟେ କହିଦେଲେ। ପ୍ରକୃତରେ ଜଣେ ମା ପାଇଁ ତାର ପିଲାର ସ୍ୱାସ୍ଥ୍ୟଠାରୁ ବଡ଼ ଆଉ କଣ ହେଇପାରେ?
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଦେଖିବା ଆଜି ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଈଶ୍ୱରଙ୍କ ଅମୂଲ୍ୟ ଏଇ ଉପହାର ଦିଏ ଆମକୁ ସୁରକ୍ଷା।
ମାର ପ୍ରଥମ କ୍ଷୀର କରେ ପିଲାର ସ୍ୱାସ୍ଥ୍ୟ ରକ୍ଷା।
ଭାଇ ବାह, କି କବିତା ଲେଖିଲେ ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ଛୋଟ ମୋର କୁନି ଭାଇ,
କୋଳରେ ଦେଲି ବସେଇ,
ନାନା ବାୟା ଗୀତ ଗାଇ,
ଦେବି ତାକୁ ମୁଁ ଖୁଆଇ।
ହଁ, ଏବେ ତ ଏ ଫୁଲ ଭଳିଆ ନରମ ଫୁଲ ଭଳିଆ, ଏବେ ତ ଏ ଫୁଲ ଭଳିଆ ନରମ ଫୁଲ ଭଳିଆ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଦିଦି ନୁହେଁ ଭାଇ, ଯେବେ ତାହାର ପାଟି ଖୋଲିବ ଭାଇ ଭାଇ ମତେ ଡାକିବ। ମା ମତେ ସବୁ ଶିଖେଇ ଦେଇଛି,
ମା ମତେ ସବୁ ବୁଝେଇ ଦେଇଛି।
ଭାଇକି କେବେ ଗାଧୋଇ ଦେବି,
ଖାଇବା କେତେବେଳେ ଖୋଇବି?
ଭାଇ ତୁ ମୋ ଜୀବନ, ମୋର ମିଠା ସପନ। ଭାଇ ତୁ ମୋ ଜୀବନ, ମୋର ମିଠା ସପନ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ କହିବ।
ଭାଇ ଟିକେ ଏବେ ବଡ଼ ହେଲାଣି,
ଆମ ମୁହଁ ଦେଖି ଚିହ୍ନି ଗଲାଣି।
ଡାଲି ଖେଚୁଡ଼ି ସିଝା ପରିବା,
ନରମ କରି ତାକୁ ଖୋଇବା।
ଭାଇ ମୋହର ମୁହଁ ଖୋଲ, ଢମ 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 ବାଜେ ଢୋଲ।
ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଭାଇ ଭାଇ ମତେ ଡାକିବ।
ଯେବେ ତାହାର ପାଟି ଖୋଲିବ, ଦିଦି ଦିଦି ମତେ ଡାକିବ।
ଗୀତ ଶୁଣିକି ତ ବହୁତ ମଜା ଆସିଲା। ଚାଲ ଏବେ ଖେଳିବା। କଣ କହିଲ? କୋଉଠି? ଆରେ ଭାଇ, ଆମ ମୀନାର କ୍ଲାସରେ ଆଉ କୋଉଠି?
ପିଲାଏ, ଆଜି ଆମେ ଖେଳିବା ଭେଦ ଖୋଲିବା। ଭେଦ ଖୋଲିବା ତାର ଯିଏ ମଝିରେ ଲୁଚିକି ବସିଛି। ମୁଁ ତମକୁ ଚାରିଜଣ ଖେଳାଳିଙ୍କ ନାଁ କହିବି। ସେ ଚାରିଜଣଙ୍କ ଭିତରୁ ଜଣେ ଖେଳାଳି ଏମିତି ଯିଏ ବାକି ଖେଳାଳିଙ୍କ ଠାରୁ କୌଣସି ଖାସ୍ କାରଣରୁ ଅଲଗା। ବାସ୍, ତମକୁ କହିବାକୁ ହେବ ସେ ଅଲଗା ଖେଳାଳିଙ୍କର ନାଁ। ତାହେଲେ ଆରମ୍ଭ କରିବା ଆଜିର ଖେଳ।
ହଁ ଦିଦି।
ସେ ଚାରିଜଣ ଖେଳାଳି ହେଲେ ସୁନୀଲ ଗାଭାସ୍କର, କପିଲ ଦେବ, ଧନରାଜ ପିଲେଇ ଆଉ ସଚିନ ତେନ୍ଦୁଲକର। ଏବେ କୁହ, କୋଉ ଖେଳାଳି ମଝିରେ ଲୁଚିଛନ୍ତି? ଭାବ ଭାବ। ସୁନୀଲ ଗାଭାସ୍କର, କପିଲ ଦେବ, ଧନରାଜ ପିଲେଇ କିମ୍ବା ସଚିନ ତେନ୍ଦୁଲକର?
ସଚିନ ତେନ୍ଦୁଲକର।
ସେଇଟା କେମିତି ମୋନୁ?
କାହିଁକି ନା ସଚିନ ତେନ୍ଦୁଲକର ମୋର ସବୁଠୁ ପ୍ରିୟ ଖେଳାଳି।
ସଚିନ ତେନ୍ଦୁଲକର ମୋର ବି ପ୍ରିୟ ଖେଳାଳି, କିନ୍ତୁ ଏ ଉତ୍ତର ଭୁଲ। କୁହ ପିଲେ, କିଏ କହିପାରିବ ଠିକ ଉତ୍ତର? କୁହ କୁହ।
ମୁଁ କହିବି ଦିଦି।
ହଁ ମୀନା, କହ।
ଠିକ ଉତ୍ତର ହେଲା ଧନରାଜ ପିଲେଇ।
ସାବାସ ମୀନା, ବିଲକୁଲ ଠିକ ଉତ୍ତର। କିନ୍ତୁ ଧନରାଜ ପିଲେଇ ବାକି ତିନି ଜଣ ଖେଳାଳିଙ୍କ ଠାରୁ ଅଲଗା କେମିତି?
ଦିଦି, କାହିଁକି ନା ସୁନୀଲ ଗାଭାସ୍କର, କପିଲ ଦେବ, ସଚିନ ତେନ୍ଦୁଲକର କ୍ରିକେଟ ଖେଳୁଥିବା ଖେଳାଳି ଆଉ ଧନରାଜ ପିଲେଇ ହକି ଖେଳାଳି।
ବିଲକୁଲ ଠିକ ଉତ୍ତର, ସାବାସ ମୀନା। ତାହେଲେ ମଜା ଆସିଲା ପିଲେ?
ବହୁତ ମଜା ଆସିଲା ଦିଦି।
କଣ ଆପଣମାନଙ୍କୁ ବି ମଜା ଆସିଲା ନା? ତ ଠିକ ଅଛି, ପୁଣି ଖୁବ ଶୀଘ୍ର ଦେଖାହବ ମୀନାର ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, Unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା